ସାଙ୍ଗମାନେ, ଏଠି ବର୍ଷାଟି କାଚୁଛି ମୁଁ ଶୋଇକି ଉଠିବାରୁ ଶୋଇବା ପର୍ଯ୍ୟନ୍ତ। ସେଥିପାଇଁ ପରା ଧନର ସ୍କୁଲ ହେଇଯାଇଛି, 2 ଦିନ ପାଇଁ ଛୁଟି। ଏଇ ଦେଖୁନାହାନ୍ତି, ଧନ ସାଙ୍ଗରେ ମିଶି କରିବାକୁ ପଡୁଛି ମତେ ପେଣ୍ଟିଂ। ପେଣ୍ଟିଂ କରୁ କରୁ ଘଡ଼ିରେ 12ଟା ବାଜିଲା। ଦ୍ୱିପହରର ଭୋଜନ ପାଇଁ ସାଇରନଟି କୁଁ କୁଁ ହେଇ ବାଜିଲା। ଆଉ କାଳ ବିଳମ୍ବ ନକରି ସର୍ବପ୍ରଥମେ ଗୋଟେ କପ୍ ଚା ପିଆଗଲା। ଏନର୍ଜି ନେଇସାରିବା ପରେ କିଚେନକୁ ଏଣ୍ଟ୍ରି କରାଗଲା। ପୋଟଳ କଷା ଟିକେ ବନେଇବା ପାଇଁ ପ୍ରଥମେ ପୋଟଳକୁ କାଟି ପାଣିରେ ଧୁଆଗଲା। ଗରମ କରାଯାଇଥିବା ତେଲରେ ଆଳୁ ସହିତ ପୋଟଳକୁ ଭଲ ଭାବରେ ଛଣା ଯାଇଥିଲା। ଫାର୍ଷ୍ଟ ଷ୍ଟେପ୍ ଟିକେ ଅତିକ୍ରମ କଲା। ସେକେଣ୍ଡ ଷ୍ଟେପ୍ରେ ପ୍ରଥମେ କଡ଼େଇରେ ତେଲ ଗରମ କରାଗଲା। ତେଲ ଗରମ ହେବା ମାତ୍ରେ ତୁରନ୍ତ ଗୋଟା ମସଲା ସହିତ ପିଆଜ, ଅଦା ରସୁଣର ପେଷ୍ଟ ଆଉ ଟମାଟୋକୁ ଦିଆଯାଇ 2 ମିନିଟ୍ ପାଇଁ ଭଲ ଭାବରେ କଷା ଯାଇଥିଲା। ତାପରେ ଚିକେନ ମସଲା, ଗରମ ମସଲା, ଜିରା ପାଉଡର, ଧନିଆ ପାଉଡର ଦିଆଯାଇ କସୁରୀ ମେଥି ସହିତ ଭଲ ଭାବରେ ଲୋ ଫ୍ଲେମ୍ରେ 5 ମିନିଟ୍ କଷାଗଲା। ଏହାପରେ ପୋଟଳ ଆଳୁକୁ ଦିଆଯାଇ 2 ମିନିଟ୍ ପାଇଁ କଷାଗଲା। ଗୋଟେ ଗ୍ଲାସ୍ ପାଣି ଦିଆଯାଇ ଟକମକ ଫୁଟିବା ପାଇଁ ଛଡ଼ାଗଲା। ଦୀର୍ଘ 3 ମିନିଟ୍ ପରେ ପୋଟଳ କଷାଟି ପ୍ରସ୍ତୁତ ହୋଇଗଲା। ସ୍ୱାମୀଙ୍କ ପାଇଁ ଗୋଟେ ପ୍ଲେଟରେ ପରସାଗଲା। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିନେବେ ବୋଲି ଜଣାଗଲା।